ତ welcome back again to my YouTube channel. ତ ଆଜି ଆମେ ଦେଖିବା ଆଭରେଜର କିଛି ବେସିକ୍ କ୍ୱେଶ୍ଚିନ୍ ଦେଖିବା ଏବଂ ଆଭରେଜର ଟୋଟାଲ୍ ଆମେ ସମରିଟା ଦେଖିବା ବା ଆଭରେଜର ଟୋଟାଲ୍ ଆମେ ଫର୍ମୁଲା ଆମେ ଡିସ୍କସନ୍ ଆଜି କରିବା। ତ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଯେଉଁମାନେ ଫାଷ୍ଟରୁ ଆସିଛନ୍ତି ବା ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଷ୍ଟାର୍ଟ କରିବା ଆଭରେଜ। ଆଭରେଜର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ତ ଆଭରେଜର ପ୍ରିଭିୟସ୍ କ୍ଲାସ୍ରେ ଆମେ କନଜିକ୍ୟୁଟିଭ୍ ନମ୍ବର ଉପରେ ଡିସ୍କସନ୍ କରିଥିଲେ। ତ ଆମେ ଆଜି ସେଇ କନଜିକ୍ୟୁଟିଭ୍ ନମ୍ବର ଉପରେ ଡିଟେଲ୍ ଡିସ୍କସନ୍ କରିବା। ତ କନଜିକ୍ୟୁଟିଭ୍ ନମ୍ବର ଉପରେ ଆମେ ଡିସ୍କସନ୍ କରିଥିଲେ ଆଭରେଜ କେମିତି ବାହାର କରାଯାଏ। ଆଭରେଜର ବେସିକ୍ ଫର୍ମୁଲା ମୁଁ କହିଦେଇଥିଲି। ଆଭରେଜର ବେସିକ୍ ଫର୍ମୁଲା କ'ଣ ନା sum of observation upon number of observation। ଇଏ ଥିଲା ଆପଣଙ୍କର ଫର୍ମୁଲା। କ'ଣ? Sum of observation divided by number of observation। ତ ଆଜି ଆମେ ସେଇ କନଜିକ୍ୟୁଟିଭ୍ ନମ୍ବର ଉପରେ କିଛି ବେସିକ୍ କ୍ୱେଶ୍ଚିନ୍ କରିବା ଏବଂ କନଜିକ୍ୟୁଟିଭ୍ ନମ୍ବରକୁ ଆହୁରି ବ୍ରିଫଲି ଡିସ୍କସନ୍ କରିବା, କାହିଁକିନା ବାରମ୍ବାର SSC CGL ହେଉ ବା ଏସ୍ଏସ୍ସିର ଯେକୌଣସି କ୍ୱେଶ୍ଚିନ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଯେକୌଣସି କ୍ୱେଶ୍ଚିନ୍ ହେଉ, ପ୍ରତ୍ୟେକ କେସ୍ରେ ଆପଣଙ୍କର ଆସୁଛି କନଜିକ୍ୟୁଟିଭ୍ ନମ୍ବର ଇମ୍ପୋର୍ଟାଣ୍ଟ ଅଧିକା। ତ କନଜିକ୍ୟୁଟିଭ୍ ନମ୍ବରକୁ ନେଇ ହିଁ ପ୍ରତ୍ୟେକ କେସ୍ରେ କ୍ୱେଶ୍ଚିନ୍ଟା ଆସୁଛି। ତ ସେଇଟା ଆମେ ଡିସ୍କସନ୍ କରିବା। ତ ସପୋଜ୍ ମୁଁ କିଛି ନମ୍ବର ନେଲି। ସପୋଜ୍ ଫାଷ୍ଟ ନେଲି 20, 20, 25, 30। ତ ମୁଁ ଫାଷ୍ଟ ନେଲି 20, 25, 30। ତ ଏଇଠି ଆପଣଙ୍କର ଆଭରେଜ୍ କେତେ ନା ଏଇଠି ଆପଣଙ୍କର ଆଭରେଜ୍ କ'ଣ? ଯେହେତୁ ୟାଙ୍କର ଡିଫରେନ୍ସ ସମାନ, ତ ଇଏ ହେଉଛି କନଜିକ୍ୟୁଟିଭ୍ ନମ୍ବର। ତ ଡିଫରେନ୍ସ ସମାନ ମାନେ ମୁଁ କ'ଣ କହିଲି? କନଜିକ୍ୟୁଟିଭ୍ ନମ୍ବର। ତ କନଜିକ୍ୟୁଟିଭ୍ ନମ୍ବର ଯଦି ଆସିଲା, ତାହେଲେ ଆମେ ମିଡ଼ିଲ୍ ପୋଜିସନକୁ ନେଉଥିଲେ ଆଭରେଜ୍। ତ ମିଡ଼ିଲ୍ ପୋଜିସନ୍ ମାନେ ଏଇଠି ଆଭରେଜ୍ ଆପଣଙ୍କର କେତେ ଆସୁଥିଲା ନା 25 ଆସୁଥିଲା ଆଭରେଜ୍। ବିନା କୌଣସି ଫର୍ମୁଲା ଆପ୍ଲାଏ କରିକି ଆମେ ଆଭରେଜ୍ ବାହାର କରିପାରୁଥିଲେ। କେଉଁ କେସ୍ରେ? In case of consecutive number କେସ୍ରେ ଆମେ ଆଭରେଜ୍ ବିନା ଯେକୌଣସି ବେସିକ୍ ଫର୍ମୁଲା ବା ଅଲଗା କୌଣସି ଏପଟ ସେପଟ ଫର୍ମୁଲା ଆମେ ଆପ୍ଲାଏ ନ କରିକି ତ ୟାକୁ ଆମେ ଇଜିଲି କ୍ରାକ୍ କରିପାରୁଥିଲେ। ତ ସପୋଜ୍ ମୋର ଦେଲା, ମୁଁ ଗୋଟେ କ୍ୱେଶ୍ଚିନ୍ ନେଲି 20, 25, 30। ତ ୟାଙ୍କର ଆଭରେଜ୍ ମୋର କେତେ ଆସିଗଲା? ୟାଙ୍କର ଆଭରେଜ୍ ଆସିଲା ମୋର 25। ତ ପୁଣି ସେଇ କେସ୍ରେ ଦେଲା ଆମକୁ 20, 25, 30, 35, ମାନେ ପୁଣି 35 ଆଡ଼୍ କଲାଣି। ତ 35 ଆଡ଼୍ କଲେ ବି ଇଏ କନଜିକ୍ୟୁଟିଭ୍ ନମ୍ବର ହେଉଛି ନା ହେଉନି? ନା, ଇଏ ବି କନଜିକ୍ୟୁଟିଭ୍ ନମ୍ବର ତାର ରୁଲ୍କୁ ଫଲୋ କରୁଛି। ତ ଏଇଠି ଡିଫରେନ୍ସ କେତେ ଆସିଲା? ଆକ୍ଚୁଆଲି ଡିଫରେନ୍ସ ଆସିଲା କେତେ ଆସିଲା ନା 5 ଆସିଲା। ତ ବର୍ତ୍ତମାନ ଯଦି ଏଇ କେସ୍ରେ ଆମେ ଦେଖିବା, ଆଭରେଜ ଦେଖିବା, ତ ଏଇ କେସ୍ରେ ଆଭରେଜ ମାନେ ଆମେ କ'ଣ କହିଥିଲେ? ଯଦି ଆମର ଏନ୍ଟା ଆସୁଛି, କ'ଣ ଆସୁଛି ଆପଣଙ୍କର ନା ଯଦି ଏନ୍ଟା ଆପଣଙ୍କର କ'ଣ ଆସୁଛି ନା ଇଭିନ୍ ଆସୁଛି, ତ ଏନ୍ ଏଠି କେତେ ଆସୁଛି? 4 ଆସୁଛି। ତ ଯଦି ଏନ୍ ଇଭିନ୍ ଆସୁଛି, ତାର ଫର୍ମୁଲା ମୁଁ କହିଥିଲି ଆପଣଙ୍କୁ ଏନ୍ ବାଇ ଟୁ ଟର୍ମ ଆଉ n by two plus one term। ତ ଏନ୍ ବାଇ ଟୁ ଟର୍ମ ଏବଂ n by two plus one term। ତ ଏନ୍ ବାଇ ଟୁ କହିଲେ ଆମେ ଯଦି 4 ବାଇ ଟୁ ଦେଖିବା, ତାହେଲେ ଟୁ ସେକେଣ୍ଡ ଟର୍ମ ଏବଂ n by two plus one means third term। ୟାଙ୍କର ବିଚ୍ରେ ବା ୟାଙ୍କ ମଝିରେ ଯେଉଁଗୁଡ଼ା ପୋଜିସନ୍ ରହିବ, ସେଇଟା ହେବ ୟାଙ୍କର ଆଭରେଜ। ଯଦି ଆମେ ଏଠି ଆଭରେଜ ଦେଖିବା, ଇଏ 25, ଇଏ 30, ତ କେତେ? 35 ଅପନ୍ ଟୁ। ତ 35 ଅପନ୍ ଟୁ ଆପଣଙ୍କର ଆସିଗଲା, ନାଇଁ, 35 25, 30, sorry, 25, 30, 55 upon two। ତ 55 upon two, ତ 55 upon two କଲେ କେତେ ଆପଣଙ୍କର ଏଠି ଆଭରେଜ ଆସୁଛି? ଦୁଇ ଦୁଣେ ଚାରି, ଦୁଇ ସାତ 14, ଏକ, ଦୁଇ ପଞ୍ଚା 10, କେତେ? 27.5 ଇଏ ଆପଣଙ୍କର ଆସୁଛି ଆଭରେଜ। ତ ଏଇଠି ମୁଁ ଏଇଟା ଦର୍ଶାଇବାକୁ ଚାହୁଁଛି ଯେ ଏଇଠି ଯେତେବେଳେ ଆମେ 20, 25 ଏବଂ 30 ନେଉଥିଲେ, ଏଇ କେସ୍ରେ ଆପଣଙ୍କର କେତେ ଆଭରେଜ ଆସୁଥିଲା? ଆଭରେଜ ଆସୁଥିଲା 25। ଆମର 20, 25 ଏବଂ ଯେତେବେଳେ 30 ଦେଉଥିଲା, ସେଇ ସମୟରେ ଆପଣଙ୍କର ଆଭରେଜ ଆସୁଥିଲା କେତେ? 25। କିନ୍ତୁ ଯେତେବେଳେ ମୁଁ ଆଉ ଗୋଟେ ଆଡ଼୍ କଲି, ନମ୍ବର ଆଡ଼୍ କଲି, ସେଇ କନଜିକ୍ୟୁଟିଭ୍ ରୁଲ୍କୁ ଫଲୋ କରି ଆଉ ଗୋଟେ ନମ୍ବର ମୁଁ ଆଡ଼୍ କଲି, 5 ଆଡ଼୍ କଲି, ସେଇ କେସ୍ରେ ଆପଣଙ୍କର ଆଭରେଜ କେତେ ଆସିଲା ନା ସେଇ କେସ୍ରେ ଆପଣଙ୍କର ଆଭରେଜ ଆସିଲା 27.5। ତ ଟୋଟାଲ ଉପରେ କହିଲେ ଆଭରେଜ ଇନକ୍ରିମେଣ୍ଟ, ଆଭରେଜ କେତେ ହେଲା? ଇଏ 25 ଥିଲା, ଆଭରେଜ ଇନକ୍ରିମେଣ୍ଟ କେତେ ହେଲା ନା 27.5 ଆସିଗଲା। ତ ଇନକ୍ରିମେଣ୍ଟ କେତେ ହେଲା? 2.5। Increment in average କେତେ ଆପଣଙ୍କର ଆସିଲା ନା 2.5 ଇନକ୍ରିମେଣ୍ଟ ହେଲା। କାହା ଉପରେ ନା ଆଭରେଜ ଉପରେ 2.5 ଇନକ୍ରିମେଣ୍ଟ ହେଲା। ତ ଆମେ କହିପାରିବା କ'ଣ ଏଠି ନା ଆମେ ଏଇଆ କହିପାରିବା ଯେ ଯେତେବେଳେ ଆମର କନଜିକ୍ୟୁଟିଭ୍ ନମ୍ବର କେସ୍ରେ ଯେତେବେଳେ ଗୋଟେ ନୂଆ ନମ୍ବର ଆଡ଼୍ ହେଉଛି, ତ କ'ଣ ଆଡ଼୍ ହେଉଛି ନା ନୂଆ ନମ୍ବର ଆଡ଼୍ ହେଉଛି। ତ ନୂଆ ନମ୍ବର ଆଡ଼୍ ହେଲେ ଆଭରେଜ ଯାହା ଥିବ, ସେ ନୂଆ ନମ୍ବରର ଯେଉଁ ଡିଫରେନ୍ସଟା ଅଛି, ସେ ଡିଫରେନ୍ସର ଅଧା, ଯାହା ଡିଫରେନ୍ସ ଥିବ, ଧ୍ୟାନରେ ଶୁଣନ୍ତୁ, ଯାହା ଡିଫରେନ୍ସ ଥିବ ସେ ଡିଫରେନ୍ସର ଅଧାଟା ଆଡ଼୍ ହେବ ଆପଣଙ୍କର ଆଭରେଜରେ। ଯଦି ପ୍ରିଭିୟସରେ ମୋର ଆଭରେଜ ଆସୁଥିଲା 25, ତାହେଲେ ସେ ଡିଫରେନ୍ସର ଅଧା କଲେ ସେ ଡିଫରେନ୍ସ କେତେ ଆସିଲା ନା ଟୁ କେତେ ଆସିଲା? 5। ତ 5 ବାଇ ଟୁ କଲେ କେତେ ଆସିଲା? 2.5 plus 2.5। ତ ଇଏ ଟୋଟାଲ ଉପରେ 27.5 ହେଇଯିବ ଆମର ଆପଣଙ୍କର ନୂଆ ଆଭରେଜ, ନ୍ୟୁ ଆଭରେଜ ହେଇଯିବ। ତ ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ଆଉ ଥରେ ମୁଁ ମଧ୍ୟ ଡିସ୍କସନ୍ ୟାକୁ କରୁଛି ଯେ କନଜିକ୍ୟୁଟିଭ୍ ନମ୍ବର କେସ୍ରେ ତ 20, 25, 30, ସପୋଜ ଆମର ତିନିଟା ନମ୍ବର ଆସିଲା କନଜିକ୍ୟୁଟିଭ୍ କେସ୍ରେ।
ତ ଏଇଠି ଆପଣଙ୍କର ଆଭରେଜ କେତେ ଆସୁଥିଲା? ଆଭରେଜ ଏଇଠି ଆପଣଙ୍କର ଆସିଲା 25। ତ ଯେତେବେଳେ ମୁଁ ଗୋଟେ ନୂଆ ନମ୍ବର ଆଡ଼୍ କଲି, ସପୋଜ 35 ମୁଁ ଆପଣଙ୍କର ଆଡ଼୍ କଲି, ତ 35 ଆଡ଼୍ କଲା ସମୟରେ ମୋର ବର୍ତ୍ତମାନ ଆଭରେଜ ଚେଞ୍ଜ ହେବ ନା ନାହିଁ? ଆଭରେଜ ଚେଞ୍ଜ ହେବ। ତ ଆଭରେଜ ଚେଞ୍ଜ ହେଲେ ପୁଣି ମୁଁ ଆଉ ଥରେ ୟାର ନୂଆ ଆଭରେଜ ବାହାର କରିବାଟା ମୋ ପାଇଁ ମାନେ କ'ଣ ବୋକାମିର ପରିଚୟ ହେବ। ତ ୟାକୁ ମୁଁ ଏଠି କ'ଣ କରିପାରିବି ନା ନର୍ମାଲ ଦେଖିବି ଯେ ଡିଫରେନ୍ସ କେତେ କେତେ ଡିଫରେନ୍ସ ଇନକ୍ରିମେଣ୍ଟ ହେଲା ନା ଇଏ କନସିକ୍ୟୁଟିଭ ନମ୍ବର କେସ୍କୁ ମାନେ ରୁଲ୍କୁ ଫଲୋ କଲା ନା ରୁଲ୍କୁ ଫଲୋ କଲା ନାହିଁ ନା କନସିକ୍ୟୁଟିଭ ନମ୍ବର ରୁଲ୍କୁ ଫଲୋ କଲା। ତ ଇନକ୍ରିମେଣ୍ଟ କେତେ ହେଲା ନା ଇନକ୍ରିମେଣ୍ଟ ଆମର 5 ହେଲା। ଯଦି ଇନକ୍ରିମେଣ୍ଟ 5 ହେଲା, ତାହେଲେ ଆପଣଙ୍କର ଏଠି ଯଦି ଆମେ ଦେଖିବା ଆମର ଆଭରେଜଟା କେତେ ହେବ ନା ସେ ଯେଉଁ 5 ଇନକ୍ରିମେଣ୍ଟ ହେଲା ଡିଭାଇଡେଡ଼ ବାଇ 2 ଯଦି ଆମେ କରିଦେବା, ତାହେଲେ ସେ ହେଇଯିବ ଆପଣଙ୍କର ଆଭରେଜ ଅଲରେଡ଼ି ହେଇଯିବ। ତ ଆମର କେତେ ଆସିଲା? 2.5 ଇନକ୍ରିମେଣ୍ଟ ହେଲା। ତ ଇଏ ଥିଲା 25 plus 2.5, that is equal to 27.5। ତ ୟାକୁ ମୁଁ ଯଦି ଡିସ୍କସନ୍ କରିଦେବି, ୟାକୁ ଯଦି ମୁଁ କହିଦେବି ବେସିକ୍ ଟୋଟାଲ ଉପରେ ଆମେ ଯଦି ୟାକୁ ଡିସ୍କସନ୍ କରିବା, ୟାର ସମରାଇଜିଂ କରିଦେବା, ତ ସପୋଜ ମୁଁ ନେଲି x, x ନେଲି, ଦେନ୍ ନେଲି x plus 12, then x plus 24, then ଯଦି ମୁଁ ନେଇଯିବି x plus 24, ଦେନ୍ ମୁଁ ନେଇଯିବି x plus suppose 36 ନେଇଯାଏ, x plus 36। ତାହେଲେ ସପୋଜ ଯେତେବେଳେ x ଏବଂ x plus 12 ଯଦି ଆମେ ୟା କଥା କହୁଥିଲେ, ତ ୟାଙ୍କର ଆଭରେଜ କେତେ ଆସୁଥିଲା? ସପୋଜ ଆପଣ ଭାବନ୍ତୁ, ମାନେ ସପୋଜ ଆମେ ନେବା ଯେ x ଏବଂ x plus 12ରେ ସପୋଜ ଆଭରେଜ ଆସୁଥିଲା କେତେ? A। Suppose average ଆସୁଥିଲା କେତେ? A। ତାହେଲେ ଯେତେବେଳେ ମୋର ପୁଣି ଆଡ଼୍ ହେଲା ଗୋଟେ ନମ୍ବର, କେତେ ଆଡ଼୍ ହେଲା ନା x plus 24 add ହେଲା, ତ ସେଇ ହିସାବରେ ଡିଫରେନ୍ସ କେତେ ହେଇଗଲା ନା ଡିଫରେନ୍ସ ଆପଣଙ୍କର ଆସିଲା କେତେ ନା ଡିଫରେନ୍ସ ଆପଣଙ୍କର ଆସିଲା 12। ତାହେଲେ ଏଇ ତିନିଟା ଯାକ ପାଇଁ ଯଦି ଆମେ ଏଇ ଯେଉଁ ତିନୋଟି ଯାକ ନମ୍ବର ପାଇଁ ଯଦି ଆମେ ଆଭରେଜ ଆପଣଙ୍କର ଦେଖିବା, ତ ଏଠି କେତେ ଆପଣଙ୍କର ଆଭରେଜ ହେଇଯିବ ନା ଇଏ କେତେ ଡିଫରେନ୍ସ ଆସିଲା 12, ତ 12 upon 2, that means କେତେ ଆସିବ? 6। ତାହେଲେ ତିନି ଜଣଙ୍କର ଆଭରେଜ କେତେ ଆସିବ? A plus 6। କେତେ ଆସିବ ୟାଙ୍କ ଆଭରେଜ? A plus 6। ତ ପୁଣି ଆମେ ଦେଖିବା, ଯଦି ଆମର ଏ ତିନୋଟି ଯାକର ଆଭରେଜ ଥିଲା କେତେ? A plus 6। ତ ଇଏ ଗୋଟେ ନୂଆ ଆଡ଼୍ ହେଲା, କେତେ ଆଡ଼୍ ହେଲା ନା x plus 36। ତ x plus 36 means difference କେତେ ହେଲା ନା ଡିଫରେନ୍ସ ଆସିଲା 12। ତ 12 upon 2, that means 6, 6। Average ଆମର କେତେ ଇନକ୍ରିମେଣ୍ଟ ହେବ? 6। ତ ଇଏ a plus 6 ଥିଲା, ତ ପୁଣି ଆମେ 6 ଆଡ଼୍ କରିବା, that means a plus 12, that means a plus 12। ତ ଇଏ ୟାର ହେଲା ବେସିକ୍ କନସେପ୍ଟ ବା ବେସିକ୍ ଥିଓରି, ୟାକୁ ଆମେ ବେସ୍ କରିକି କରିବାକୁ ପଡ଼ିବ। ତ ଠିକ୍ ଅଛି, ତ ଇଏ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା କନସିକ୍ୟୁଟିଭ ନମ୍ବର। ବର୍ତ୍ତମାନ ଆମେ ଟୋଟାଲ ଉପରେ ଫର୍ମୁଲା ଡିସ୍କସନ୍ କରିବା। ଆମେ ଯେତିକି ପଢ଼ିଲେ ଆମେ ସେତିକି ରିଭାଇଜ୍ କରିବାକୁ ଫର୍ମୁଲା। ତ ଫର୍ମୁଲା କହିଲେ କ'ଣ ଆମେ ପଢ଼ିଦେଲେ ନା ଟୋଟାଲ ଉପରେ ଫାଷ୍ଟ ବେସିକ୍ ଫର୍ମୁଲା ଆପଣଙ୍କର କ'ଣ ପଢ଼ା ହେଇଥିଲା? ଆଭରେଜ ଯଦି ଦେଖିବା ଆମେ ଆଭରେଜ କ'ଣ ପଢ଼ିଥିଲେ ନା sum of observation divided by number of observation। ଆପଣଙ୍କର ଆଭରେଜର ବେସିକ୍ ଫର୍ମୁଲା ଯଦି ଆମେ ଡିସ୍କସନ୍ କରିବା, ସେ ଆସିଲା କ'ଣ ଆପଣଙ୍କର sum of observation upon number of observation। Then ଯଦି ମୁଁ ୟାକୁ ଦେଖିବି, ଟୋଟାଲ ଉପରେ ଫର୍ମୁଲା ଡିସ୍କସନ୍ କରିବି, ସପୋଜ ଏନ୍ ସଂଖ୍ୟକ ସପୋଜ ଗଣନ ସଂଖ୍ୟା ଅଛି, ଏନ୍ ସଂଖ୍ୟକ ଗଣନ ସଂଖ୍ୟା ସପୋଜ ଆପଣଙ୍କର ଅଛି। ତ ଯଦି ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଅଛି, ୟାଙ୍କର ସମଷ୍ଟି କେମିତି ବାହାରିବ? ଆଗ ଆମେ ସମଷ୍ଟି ଦେଖିବା, ଦେନ୍ ଆଭରେଜକୁ ଯିବା। ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଆପଣଙ୍କର ଅଛି, ତ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ସପୋଜ ଥିଲା 1 ଟୁ 50 ଅଛି, ତ ୟାର ସମଷ୍ଟିଟା ଆମେ ପାଇବା କେମିତି? ଯଦି ସମଷ୍ଟି ପାଇବା, ଦେନ୍ ଆମେ ଆଭରେଜ ପାଇପାରିବା। ତ ୟା ପାଇଁ ଫର୍ମୁଲା ଆପଣଙ୍କର ଆସିବ n into n plus 1 divided by 2। N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କ'ଣ ଫର୍ମୁଲା ଆସିବ? N into n plus 1 divided by 2। ତ ୟା ଯଦି ଆମେ ଦେଖିବା, ତାହେଲେ 50 ଇଣ୍ଟୁ 51 ଡିଭାଇଡେଡ୍ ବାଇ 2 ଆପଣଙ୍କର ଆସିଯିବ। ତାହେଲେ ଇଏ ଥିଲା କ'ଣ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ତାପରେ ଯଦି ଆମେ ଦେଖିବା ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଆଭରେଜଟା, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯଦି ଆମେ ଆଭରେଜ ଦେଖିବା, ତାହେଲେ ଆଭରେଜ ହେଲେ କ'ଣ ଆପଣଙ୍କର ହେବ ନା n into n plus 1 divided by 2। ଯେହେତୁ ଏନ୍ ସଂଖ୍ୟକ ଆସୁଛି, ଆସିଲେ ଆପଣଙ୍କର କ'ଣ sum of observation divided by କ'ଣ ହେଇଯିବ ଆପଣଙ୍କର ନମ୍ବର ଅଫ୍ ଅବଜରଭେସନ୍। ତ number of observation means divided by n। ତ ଇଏ ଆପଣଙ୍କର କ'ଣ ହେଇଯିବ? N into n plus 1 divided by 2 ଇଏ n by 1 ଅଛି, ଇଏ ଏପଟେ ଗଲେ କ'ଣ ହେଇଯିବ ନା ଇଣ୍ଟୁ ହେଇଯିବ 1 by n, that means n n cancel, that is equal to n plus 1 divided by 2। ତାହେଲେ ଆପଣଙ୍କର ଏଠି କହିପାରିବା ଯେ n ସଂଖ୍ୟକ ଗଣନ ସଂଖ୍ୟାର ଯଦି ଆଭରେଜ ଆମେ ଡିସ୍କସନ୍ କରିବା, ତାର ଫର୍ମୁଲା କ'ଣ ହେଇଯିବ ନା n plus 1 divided by 2। ଇଏ ହେଇଯିବ n ସଂଖ୍ୟକ ଗଣନ ସଂଖ୍ୟାର ଆଭରେଜ। ଦେନ୍ ମୁଁ ଦେଖିବି n ସଂଖ୍ୟକ ବର୍ଗ, n ସଂଖ୍ୟକ ବର୍ଗ ସଂଖ୍ୟାର ସମଷ୍ଟି। ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଲା 1 square plus 2 square plus 3 square plus n square, ତ ୟାର ସମଟା କେମିତି ଆପଣଙ୍କର ବାହାରିବ? ତ ଯଦି ଆମେ ସମ୍ ୟାର ପାଇଯିବା, ତାହେଲେ ୟାର ସମ୍ ପାଇସାରିଲା ପରେ ଆପଣଙ୍କର ଆଭରେଜଟା ପାଇଯିବା। ତ ସମ୍ କେମିତି ପାଇବା? ୟା ସମ୍ ପାଇଁ ଫର୍ମୁଲା ହେଉଛି ନା n into n plus 1 into 2n plus 1 divided by 6। କ'ଣ ଆପଣଙ୍କର ଫର୍ମୁଲା ହେବ? N into n plus 1 into 2n plus 1 divided by 6। Then ଯଦି ମୁଁ ୟାଙ୍କର ଆଭରେଜ କଥା ଦେଖିବି, ଆଭରେଜ ଦେଖିବି ଆପଣଙ୍କର n ସଂଖ୍ୟକ ବର୍ଗ ସଂଖ୍ୟାର ସମଷ୍ଟିର ଆଭରେଜ, ତାହେଲେ କ'ଣ ହେଇଯିବ ଫର୍ମୁଲା ଆପଣଙ୍କର? N into n plus 1 into 2n plus 1 divided by 6 divided by n, that means into 1 by n, that means into 1 by n, divided by n କଲେ n by 1 ହେଇଯିବ। ତ ଏପଟେ ଗୁଣି ହେଇ କ'ଣ ହେଇଯିବ? 1 by n ହେଇଯିବ। ତ ଅଲରେଡ଼ି n n ଆପଣଙ୍କର କ୍ୟାନସେଲ୍ ହେଇଯିବ। ତ n plus 1 into 2n plus 1 divided by 6, ଇଏ ହେଇଯିବ n ସଂଖ୍ୟକ ବର୍ଗ ସଂଖ୍ୟାର ସମଷ୍ଟିର ଆଭରେଜ ଫର୍ମୁଲା। ଦେନ୍ ଯଦି ଦେଖିବି n ସଂଖ୍ୟକ ଘନ ସଂଖ୍ୟାର, n ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି। ସପୋଜ କ୍ୱେଶ୍ଚିନ୍ ଆପଣଙ୍କର ଦେଲା 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର cube plus dot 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 n ର କ୍ୟୁବ୍, ତ କ'ଣ ୟା ପାଇଁ ବେସିକ୍ ଫର୍ମୁଲା ହେବ? ୟା ପାଇଁ ସବୁଠୁ ବେଷ୍ଟ ଫର୍ମୁଲା କ'ଣ ଆପଣଙ୍କର ଆସିବ? ତ କ'ଣ ୟା ପାଇଁ ଫର୍ମୁଲା ଆସିବ ନା n into n plus 1 divided by 2 whole square, n into n plus 1 divided by 2 whole square। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିଦେବା, ତାହେଲେ n square into n plus 1 by 2, n square into n plus 1 ର whole square divided by କେତେ ଆପଣଙ୍କର ହେଇଯିବ? 4। କ୍ଲିୟର? ତ ଇଏ ଥିଲା n ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟି। ବଟ୍ ଆମେ ଯଦି ଆଭରେଜ ବାହାର କରିବା, ତ ଆମେ ଯଦି ଆଭରେଜ ବାହାର କରିବା, ତ ଆଭରେଜ କେତେ ହେଇଯିବ? ଡିଭାଇଡେଡ୍ ବାଇ ଆପଣଙ୍କର କେତେ ହେଇଯିବ? N ହେଇଯିବ। ତ n square into n plus 1 ର whole square divided by n, that means 1 by n। ତ ଇଏ ଅଲରେଡ଼ି n n ଗୋଟେ କ୍ୟାନସେଲ୍ ହେଇଯିବ। ଦେନ୍ ଆମେ ଆକୁ ଲେଖିପାରିବା n into n plus 1 ର whole square divided by 4, n into n plus 1 ର whole square divided by 4। ତ ଇଏ ହେଇଯିବ ଆପଣଙ୍କର n ସଂଖ୍ୟକ ଘନ ସଂଖ୍ୟାର ସମଷ୍ଟିର ଆଭରେଜ। ଦେନ୍ ମୁଁ ଯଦି ଦେଖିବି n ସଂଖ୍ୟକ ଅଡ୍ ନ୍ୟାଚୁରାଲ ନମ୍ବର, n ସଂଖ୍ୟକ ଅଡ୍ ନ୍ୟାଚୁରାଲ ନମ୍ବର, n ସଂଖ୍ୟକ ଅଡ୍ ନ୍ୟାଚୁରାଲ ନମ୍ବର, ୟାର ସମଟା କ'ଣ ଆସିବ? ଆମେ ଫାର୍ଷ୍ଟ ଜାଣିବା n ସଂଖ୍ୟକ ଅଡ୍ ନ୍ୟାଚୁରାଲ ନମ୍ବର ସମଟା କ'ଣ ଆପଣଙ୍କର ଆସିବ। ତ ୟାର ସମ୍ ଅଲରେଡ଼ି ଆସିଯିବ n square. କ'ଣ ୟାର ସମ୍ ଆସିବ? N square. ତାହେଲେ ଯଦି n ସଂଖ୍ୟକ ଅଡ୍ ନ୍ୟାଚୁରାଲ ନମ୍ବର ସମଟା ଆସିଗଲା n square, ତାହେଲେ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଆଭରେଜ କେତେ ଆସିବ? N ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଆଭରେଜ କେତେ ଆପଣଙ୍କର ଆସିବ ନା n square divided by n, that means n। କେତେ ଆଭରେଜ ଆସିବ? N square divided by n, that equal to n। N ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଆଭରେଜ। ଦେନ୍ ଯଦି ମୁଁ ଦେଖିବି n ସଂଖ୍ୟକ ଯୁଗ୍ମ ସଂଖ୍ୟା, n ସଂଖ୍ୟକ ଯୁଗ୍ମ ସଂଖ୍ୟାର, n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି ମୁଁ ଦେଖିବି, ଆପଣଙ୍କର କ'ଣ ହେବ?
N ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି। ତ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ଆପଣଙ୍କର କେତେ ହେବ? N plus 1। କେତେ ଆସିବ ତାର ଫର୍ମୁଲା? N plus 1। ତାହେଲେ ଆଭରେଜ କ'ଣ ଆସିବ? ସପୋଜ ଆଭରେଜ ଯଦି ଆମେ ବାହାରିବା, ତାହେଲେ ଆଭରେଜ ଆପଣଙ୍କର କ'ଣ ଆସିବ? N plus 1 divided by 2। ଇଏ ହେଇଯିବ ଆପଣଙ୍କର n plus 1 divided by 2 ନୁହେଁ, n plus 1 divided by n, n plus 1 divided by n। Clear? ଯଦି ଆମେ ଆଭରେଜ କଥା ଦେଖିବା, ତ n plus 1 divided by n, ନା ନାଇଁ, ହଁ, ଠିକ୍ ଅଛି। ତାହେଲେ ଏଇଠି କେତେ ହେଇଯିବ ନା n ସଂଖ୍ୟକ ଯୁଗ୍ମ ସଂଖ୍ୟାର, ସରି, n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି ଦେଖିବା, ତାହେଲେ n into n plus 1 ହେଇଯିବ। କ'ଣ ହେଇଯିବ? N into n plus 1। ତ ଆଭରେଜ କଲେ divided by n, that equal to n plus 1 ହେଇଯିବ ଆପଣଙ୍କର n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟିର ଆଭରେଜ। ତ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, find the average of first 13, find the average of first 13 odd natural number, find the average of first 13 odd natural number। ତ ଫାର୍ଷ୍ଟ ପ୍ରଥମ 13ଟି ଅଯୁଗ୍ମ ସଂଖ୍ୟାର ଆଭରେଜ କେତେ ପଚାରିଛି। ତ ପ୍ରଥମ 13ଟି ଅଯୁଗ୍ମ ସଂଖ୍ୟାର ଆଭରେଜ ଆମେ ଜାଣିଛେ କ'ଣ ସେ ଫର୍ମୁଲା ନା କ'ଣ ଆପଣଙ୍କର ଫର୍ମୁଲା ଥିଲା? ସମଟା କ'ଣ ହେଇଥିଲା? N square divide by n, that means that equal to କ'ଣ? N। ତାହେଲେ ପ୍ରଥମ 13ଟି ଅଯୁଗ୍ମ ସଂଖ୍ୟା ବା ନ୍ୟାଚୁରାଲ ଅଯୁଗ୍ମ ସଂଖ୍ୟାର ଆଭରେଜଟା କେତେ ଆପଣଙ୍କର ଆସିବ ନା ଆଭରେଜ ଆପଣଙ୍କର ଆସିଯିବ 13। କେତେ ଆଭରେଜ ଆସିଯିବ ନା ଆଭରେଜ ଆସିଯିବ 13। Find the average of first 100 odd natural number। Bus, find the average of first 100 odd natural number। ଯଦି ଆମେ ଦେଖିବା average of odd natural number, ତ odd natural number ସମଟା କ'ଣ? Sum n square divided by n କଲେ ଆପଣଙ୍କର ହେଇଯିବ ଆଭରେଜ। ତ କେତେ ଆପଣଙ୍କର ଆଭରେଜ ଆସୁଥିଲା? N। ତାହେଲେ ଏଇଠି ବି ଆପଣଙ୍କର ହେଇଯିବ ପ୍ରଥମ 100ଟି ଅଯୁଗ୍ମ ଗଣନ ସଂଖ୍ୟାର ଆଭରେଜଟା କେତେ ଆପଣଙ୍କର ଆସିବ ନା ଆଭରେଜ ଆସିଯିବ ଆପଣଙ୍କର କେତେ? 100 is the correct answer। ତ ଇଏ ଥିଲା କିଛି ବେସିକ୍ କ୍ୱେଶ୍ଚିନ୍ କନଜିକ୍ୟୁଟିଭ୍ ନମ୍ବର ଉପରେ। ତ ଠିକ୍ ଅଛି, ତ ଆଜି ପାଇଁ ସେତିକି ଥାଉ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ପାଇପାରିବେ।